ନନ୍ଦେକବାର ହରି ହରି। ହରି ଓ ହରି ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। ବାର ବାର ପ୍ରାଣର ଠାକୁର ଜଗନ୍ନାଥଙ୍କ ପାଦ ତଳେ ଅନ୍ତରର କୃତଜ୍ଞତାର ସହ ପ୍ରଣିପାତ ଜଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଭାବଭକ୍ତିର ଏ ସୁନ୍ଦର ଦରବାର। ଭାଗବତରେ କାୟମନ ବାକ୍ୟ ସ୍ଥାପନ କରିଥିବା ମୋର ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଅଷ୍ଟମ ସ୍କନ୍ଦଙ୍କର 22ତମ ଅଧ୍ୟାୟରେ ପ୍ରବେଶ କରିଥିଲେ। ଭଗବାନ କହୁଛନ୍ତି, ଅସତ୍ୟ ହୁଅନା ବଳି, ତୃତୀୟ ପାଦ ଭୂମି ମତେ ଦିଅ। ବଳି କହୁଛନ୍ତି, ଅସତ୍ୟ ହେବି ନାହିଁ, ମୋର ପ୍ରାଣ ପଛେ ଯାଉ। ଦି ପାଦରେ ତ ସବୁ ନେଇଗଲ, ଆଉ ଦବା ପାଇଁ କଣ ଅଛି? ମୁଁ ନିଜକୁ ତୁମ ପାଖରେ ଅର୍ପଣ କରୁଛି। ଏ ମସ୍ତକ ଯାହା ଏ ଶରୀରର ଶ୍ରେଷ୍ଠ ଅଂଶ, ସେଇଥିପାଇଁ ଦେବାଳୟକୁ ଗଲେ ଭଗବାନଙ୍କର ପାଦ ତଳେ ମସ୍ତକକୁ ଲଗେଇ ପ୍ରଣାମ କରାଯାଏ। ମସ୍ତକ ତାଙ୍କ ପାଦ ଛୁଇଁବାର ଅର୍ଥ ସମୁଦାୟ ଶରୀର ତାଙ୍କ ପାଦ ତଳେ ଲୋଟିଗଲା। ବଳି ନିଜକୁ ସମର୍ପଣ କରୁଛନ୍ତି। ଆମେ ସେଇଠି ବିଶ୍ରାମ ନେଇଥିଲେ, ଏବେ ସେଇଠୁ ପୁନଃ ପାଠ ଆରମ୍ଭ କରିବା। ବୋଲାନନ୍ଦେ କୁମାର। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେ ମନ୍ତେ।
ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେ ମନ୍ତେ।
ଚରଣ ଅଛି ଯେବେ ତୋର, ନାଥ ଦିଅ ମୁଣ୍ଡେ ମୋର।
ଚରଣ ଅଛି ଯେବେ ତୋର, ନାଥ ଦିଅ ମୁଣ୍ଡେ ମୋର।
ଆନନ୍ଦ କନ୍ଦ ଭଗବାନ କି। ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ।
ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ।
ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ଯେଡ଼େ ଭୟ।
ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ଯେଡ଼େ ଭୟ।
ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ।
ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ତୋର ବନ୍ଧନରେ ମୋର ଭୟ ନାହିଁ, ତୋର ମାୟାକୁ ମୋର ଡର ନାହିଁ। ମୋର ଖାଲି ଡର ଅଛି ଏତିକି, କେହି ନ କହୁ ଯେ ବଳି ଅସାଧୁପଣରେ ଗଲା, ବଳି ଅସତ୍ୟ କରିଗଲା। ମା ମାନେ, ଭାଇମାନେ ମୋର, ଏହା ହିଁ ହେଉଛି ଜୀବନ ବ୍ୟାପୀ ସାଧନାର ଫଳ।
ଯେଉଁଦିନ ଏ ସଂସାରରୁ ଅନ୍ତର ହେବେ, କାହା ତୁଣ୍ଡ ନ କହୁ ଯେ ଆମେ ଅସାଧୁରେ ଥିଲେ, ଅନୀତିରେ ଥିଲେ, ଅନ୍ୟାୟରେ ଥିଲେ, ଅଧର୍ମରେ ଥିଲେ। ଭାଗବତ ଆମକୁ ଏତିକି ଶିକ୍ଷା ଦଉଛନ୍ତି ଆଜିର ଏ ଅଧ୍ୟାୟରେ। ବଳି କହୁଛନ୍ତି, ତୋ ଅନୁଗ୍ରହ ଯାହାଠାରେ ହୁଏ ସେ ପ୍ରାଣୀ ତ ସର୍ବ ଦୁଃଖ ସହେ। ଦିଟା ଅର୍ଥ ଏଠି ହବ। ଜଣେ ବାହ୍ୟ ଅର୍ଥରେ କହିପାରିବ, ଯିଏ ଭଗବାନଙ୍କ ଠାରେ ଭକ୍ତି କଲା ତାରି ଭାଗ୍ୟରେ ଖାଲି, ତାରି କପାଳରେ ଖାଲି ଦୁଃଖ ଗୁଡାକ ପଡ଼ିଲା। ନାଇଁ ନାଇଁ, ଆଉ ଟିକେ ଆଗକୁ ଯାଇ ବଳି କହୁଛନ୍ତି, କହିଲେ ଦୁଃଖ ତ ଅଛି ଜୀବନର ପାଖରେ ପାଖରେ, ଟଙ୍କାର ପଛପଟ ଥିଲା ପରି, ସୂର୍ଯ୍ୟଙ୍କର ଆଲୋକ ଦିଗର ଅନ୍ଧକାର ଦିଗ ଥିଲା ପରି, ସୁଖର ଠିକ ପଛପଟଟା ଦୁଃଖ ଅଛି। ଜୀବନଟା ଦୁଃଖକୁ ଧରିକି ଜନ୍ମ ହେଇଛି। କିନ୍ତୁ ଯାହାଙ୍କ ଠାରେ ଭଗବତ କୃପା ଅଛି, ତାଙ୍କୁ ଦୁଃଖକୁ ସହିବାର ଶକ୍ତି ଭଗବାନ ଦେଇଛନ୍ତି। ବୋଲାନନ୍ଦେ ଏକବାର। ତେଣୁ ଦୁଃଖ ଦେଇକିରି ଯିଏ ମଲମ ଦେଇଛି, ତାଠାରୁ କୃପାଳୁ ଆଉ କିଏ ଅଛି? ତେଣୁ ବଳି କହୁଛନ୍ତି, ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବ ଦୁଃଖ ସହେ। ବୋଲାନନ୍ଦେ ଏକବାର। ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ।
ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ।
ଅସୁରମାନଙ୍କର ପକ୍ଷରେ ହିଁ ତୁ ଅଛୁ। ଓହୋ, ଦେଖ ଦେଖ, ଆମ ବିଚାରଧାରାଟା କ'ଣ ନା ଆମେ ସବୁବେଳେ ବିଯୁକ୍ତାତ୍ମକ ଦିଗଟିକୁ ଦେଖିବାରେ ଧୁରୀଣ। ପୁରା ଧଳା କାନ୍ଥଟା ହେଇଛି, ଆମ ଆଖିକି ଦୁଶିବନି। କୋଉଠି ଗୋଟେ କାଳିଆ ବୁନ୍ଦା ଲାଗିଛି, ଆମେ ତାରି ଉପରେ ନଜର ପକେଇବା। ଅନ୍ୟର ଦୋଷ ଦୁର୍ଗୁଣ ଦେଖିବାରେ ଆମ ଆଖି ଧୁରୀଣ। ବଳି କେଡ଼େ ସୁନ୍ଦର ଶିକ୍ଷା ଦଉଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରୁ କରୁ। କହିଲେ, ମହାପ୍ରଭୁ, ତୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ହିଁ ଆମର ଗୁରୁ, ତୁ ହିଁ ଆମ ସପକ୍ଷରେ ରହିଛୁ। କିପରି ଶୁଣ। ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ।
ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ।
ଏ ମଦେ ଅଞ୍ଜନ ସଦୃଶ, ଦୟା ଯେ କରୁ ତୁ ପ୍ରକାଶ।
ଏ ମଦେ ଅଞ୍ଜନ ସଦୃଶ, ଦୟା ଯେ କରୁ ତୁ ପ୍ରକାଶ।
ବୋଲ ଆନନ୍ଦ କନ୍ଦ ଭଗବାନ କି ମହାପ୍ରଭୁ, ଯେମିତି ଅନ୍ଧାର ଭିତରେ ଦିବ୍ୟ ଅଞ୍ଜନ ପାଇଥିବା ବ୍ୟକ୍ତି ଆଖିରେ ଟିକେ ଅଞ୍ଜନ ଲଗେଇଲେ ଅନ୍ଧାରରେ ବି ତାକୁ ସବୁ କିଛି ଦେଖାଯାଏ, ସେମିତି ଏଇ ଯୋଉ ସଂସାରର ମଦ, ମତ୍ସର, କାମ, କ୍ରୋଧ, ଲୋଭରେ ବୁଡ଼ି ରହିଥିବା ଆମମାନଙ୍କର ଆସୁରିକ ପ୍ରବୃତ୍ତି ସହଜେ ଚର୍ମଚକ୍ଷୁ ଅନ୍ଧ ହେଇଯାଏ।
ଜୟ।
ଆମେ କ୍ରୋଧରେ ଦେଖିପାରୁନା, ଲୋଭରେ ଦେଖିପାରୁନା, ମୋହରେ ଦେଖିପାରୁନା, ନୀତି ନ୍ୟାୟକୁ ଆମେ ପାଶୋରି ଦେଇ ଏଇଭଳି ଅନ୍ଧାରରେ ବୁଡ଼ିଥିଲା ବେଳେ ତୁମର ଦୟାରୂପକ ଅଞ୍ଜନ ଯେତେବେଳେ ଆମକୁ ମିଳିଯାଏ, ଚକ୍ଷୁରେ ଟିକେ ସେ ଦୟାରୂପକ ଅଞ୍ଜନ ଲାଗିଗଲେ ଆମେ ସତପଥକୁ ଦର୍ଶନ କରିପାରୁ। ବୋଲାନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ବୈରୀ କରି ତୋ ବିଷୟେ ପୂର୍ବେ ଯେ ଥିଲେ ମହାରାଏ।
ବୈରୀ କରି ତୋ ବିଷୟେ ପୂର୍ବେ ଯେ ଥିଲେ ମହାରାଏ।
ଅନ୍ତେ ଲଭିଲେ ତୋ ଚରଣ, ଯେ ଗତି ମୁନି ସିଦ୍ଧଗଣ।
ଅନ୍ତେ ଲଭିଲେ ତୋ ଚରଣ, ଯେ ଗତି ମୁନି ସିଦ୍ଧଗଣ।
ମୋର ଯୋଉ ପୂର୍ବପୁରୁଷମାନେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଯେଉଁମାନେ ତୁମଠାରେ ଶତ୍ରୁପଣକୁ ଆଚରଣ କରିଥିଲେ, ମହାପ୍ରଭୁ ଆପଣ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଜନ୍ମ ନେଇଗଲେ। ବୈକୁଣ୍ଠପୁରର ସୁଖକୁ ଛାଡ଼ି ତନୁ ଧାରଣ କରି, ଅବତାର ଧାରଣ କରି ଆପଣ ଆସିବାକୁ ବାଧ୍ୟ ହେଲେ। ଆସିଲେ ତ ଆସିଲେ, ସେମାନଙ୍କୁ ମଧ୍ୟ ପୂଜାର ଯୋଗ୍ୟ କରିଦେଲେ, ସେମାନଙ୍କୁ ମଧ୍ୟ ସେଇ ଗତି ଦେଲେ ଏଇ ମୁନି ସିଦ୍ଧ ଚାରଣ ଯୋଉ ଗତି ପାଆନ୍ତି। ତୋଠାରୁ ଦୟାଳୁ ଆଉ କିଏ ଅଛି? ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି।
ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି।
ନିଗ୍ରହ କଲୁ ଯେବେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ।
ନିଗ୍ରହ କଲୁ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ।
ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ।
ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ।
ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି।
ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବଳି କହୁଛନ୍ତି, ମୋର ପିତାମହ ପ୍ରହ୍ଲାଦ ତାଙ୍କ ପିତା ହିରଣ୍ୟକଶିପୁଙ୍କ ଦ୍ୱାରା କି କି ଅତ୍ୟାଚାର ନ ସହିଛନ୍ତି, କିନ୍ତୁ ତୁମର କୃପା ଥିବାରୁ କୌଣସି ପ୍ରକାରର ଦଣ୍ଡ ତାଙ୍କୁ ଲାଗିନାହିଁ। ମହାପ୍ରଭୁ, ମୋତେ ଯେଉଁ ବାନ୍ଧି ଆଣିକିରି ଦଣ୍ଡିତ କରିବାର ଯେଉଁ ଶୈଳୀ ଆପଣ ଉପସ୍ଥାପନ କରିଛନ୍ତି, ଆପଣଙ୍କ ଆଗରେ ଥୋଇଛନ୍ତି ଆଣିକିରି, ଇଏ ଦଣ୍ଡ ନୁହଁ, ଇଏ ପୁରସ୍କାର। କାରଣ ଆପଣ ଥିଲେ ଦଣ୍ଡ କିଛି ଆଉ ନାହିଁ। ତାର ପ୍ରମାଣ ହେଉଛି ହିରଣ୍ୟକଶିପୁଙ୍କର ଅନେକ ଦଣ୍ଡକୁ ଆପଣ ଖଣ୍ଡ କରି, ଖଣ୍ଡିତ କରି, ନଷ୍ଟ କରି ମୋର ପିତାମହଙ୍କୁ ଉଦ୍ଧାର କରିଥିଲେ। ତେଣୁ ତୁମ ଚରଣରେ ଯିଏ ଆଶ୍ରା କରିଛି ତାକୁ ଏ ଦଣ୍ଡରୁ ତୁମେ ଉଦ୍ଧାର କରିବ, ଏହା ଥୟ। ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବା ପର।
ଜାଣଇ ମିଥ୍ୟା ଏ ସଂସାର,
ହରିବୋଲ।
ମିତ୍ର ବନ୍ଧୁ କେ ବା ପର।
କେ ବା ଜନନୀ ଭ୍ରାତା ତାତ, କିୟ ବା ସମ୍ପଦ ଜଗତ।
କେ ବା ଜନନୀ ଭ୍ରାତା ତାତ, କିବା ସମ୍ପଦ ଏ ଜଗତ।
ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ।
ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ।
ଆନନ୍ଦ କନ୍ଦ ଭଗବାନ କି। ମହିମା ମହାମେରୁ, ମୁଁ ଜାଣେ ଏସବୁ ଆପଣଙ୍କର ରଚିତ ମିଥ୍ୟା ସଂସାର। ଏଠି କେହି କାହାର ନୁହନ୍ତି। କିଏ କାହାର ପିତା, କିଏ କାହାର ମାତା, କିଏ କାହାର ପତ୍ନୀ, କିଏ କାହାର ତନୟ। ଇଏ କେବଳ ଆଉ କେବଳ ଆପଣଙ୍କ ରଚିତ ଖେଳ ଘରର ସୂତ୍ର ମାତ୍ର। ସର୍ବେ ଯନ୍ତ୍ରିତ ମାୟା ମୋହ। ଏ ଯେତେ ଦେଖ ସଂସାର ଦେଖ, ଏ ଜନ୍ମ ମରଣେ ହେତୁ ତୁହି। ସେ ପୁଣି ଏମନ୍ତ ବିଚାରି ତୋ ପାଦେ ଚିତ୍ତ ଦୃଢ଼ କରି, ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ। ବୋଲାନନ୍ଦେ ଗବାର।
ହରି ବୋଲ।
ମୋର ପିତାମହ ପ୍ରହ୍ଲାଦ ଏଇ ତତ୍ତ୍ୱକୁ ଜାଣିଥିବାରୁ, ଜନ୍ମ ମରଣର ହେତୁ ହିଁ ତୁମେ, ତୁମରି ଇଚ୍ଛାରେ ଜନ୍ମ, ତୁମରି ଇଚ୍ଛାରେ ମରଣ, ତୁମରି ଇଚ୍ଛାରେ ଆବିର୍ଭାବ, ତୁମରି ଇଚ୍ଛାରେ ତିରୋଧାନ, ଏକଥାକୁ ବୁଝିଥିବାରୁ ତୁମର ଶରଣାଗତ ହେଲେ, ମାୟାକୁ ଜିଣିଲେ ଏବଂ ଶେଷରେ ପରିବାର ସହିତ, ପିତାଙ୍କ ସହିତ ନିଜକୁ ମଧ୍ୟ ସେ ଉଦ୍ଧାର କଲେ। ରହିଲା ପାରିଷଦ ହୋଇ ଜନ୍ମ ମରଣ ଆଉ କାହିଁ, ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣିବି ବା କାହିଁ। ମୋର ପିତାମହଙ୍କୁ ଆପଣ ପାର୍ଷଦ କରି ରଖିଲେ, ନିଜର ବିଷ୍ଣୁ ଲୋକରେ ସ୍ଥାନ ଦେଇଦେଲେ। ଭଗବାନଙ୍କର ଯେଉଁମାନେ ପାର୍ଷଦ ବିଷ୍ଣୁ ଲୋକରେ ଅଛନ୍ତି, ଅବିକଳ ଦେଖିବାକୁ ଭଗବାନଙ୍କ ପରି ସମସ୍ତେ ଚତୁର୍ଭୁଜ। ସୁନ୍ଦର ବର୍ଣ୍ଣନ ଅଛି ଶାସ୍ତ୍ରରେ ଏ ସମ୍ପର୍କରେ। ବିଷ୍ଣୁ ଲୋକରେ ସମସ୍ତେ ବିଷ୍ଣୁ ଭଗବାନଙ୍କ ପରି ପାର୍ଷଦ ହେଇ ରୁହନ୍ତି, ନାମ ଗୁଣ କୀର୍ତ୍ତନରେ ଦିନ ବଞ୍ଚନ୍ତି। ଆହା, ଶ୍ରୀ ଶୁକବାଚ ବୋଲାନନ୍ଦେ କବାର ହରି ବୋଲ। ଏମନ୍ତେ କହୁ କହୁ ବଳି ପ୍ରତ୍ୟକ୍ଷେ ଯେ ସନେ ବିଜୁଳି।
ଏମନ୍ତେ କହୁ କହୁ ବଳି ପ୍ରତ୍ୟକ୍ଷେ ଯେ ସନେ ବିଜୁଳି।
ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ।
ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ।
ବୋଲ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦଙ୍କର। ପ୍ରହ୍ଲାଦ ତତ୍କ୍ଷଣାତ ଆସି ଉପସ୍ଥିତ ହେଲେ। କହିଲେ, ବଳି ନମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷୀ।
ବଳି ନମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷୀ।
ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନୋହିବ ଗ୍ରହ ରାଜ।
ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନୋହିବେ ଗ୍ରହ ରାଜ।
ବିସଙ୍ଗ ବସ୍ତ୍ର ପରିଧାନ, ସୁନ୍ଦର ନଳିନ ନୟନ।
ବିସଙ୍ଗ ବସ୍ତ୍ର ପରିଧାନ, ସୁନ୍ଦର ନଳିନ ନୟନ।
ପ୍ରଲମ୍ବ ବାହୁ ହୃଦେ ସୋହେ, ରୂପେ ଅନଙ୍ଗ ସମ ନୋହେ।
ପ୍ରଳମ୍ବ ବାହୁ ହୃଦେ ସୋହେ, ରୂପେ ଅନଙ୍ଗ ସମ ନୋହେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ପାର୍ଷଦ ପିତାମହ ପ୍ରହ୍ଲାଦଙ୍କ କଥା ପଡ଼ିଥିଲା। ସିଏ ଯେତେବେଳେ ସ୍ୱଶରୀରରେ ଏହି ଅପୂର୍ବ ଯଜ୍ଞଶାଳାରେ ଉଭା ହେଇଗଲେ, ତାଙ୍କର ଅପୂର୍ବ ତେଜକାନ୍ତି ସାକ୍ଷାତ ବିଷ୍ଣୁ ଭଗବାନଙ୍କ ପରି, ତାଙ୍କୁ ବଳି ପ୍ରଣାମ କଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆନନ୍ଦେ ଶୋକ ଗଦ ଗଦେ କଣ୍ଠେ କୁଣ୍ଠିତ ବାକ୍ୟ ନାଦେ ଚରଣେ ଦଣ୍ଡବତେ ଶୋଇ ମନ କଳ୍ପିତେ ଅର୍ଘ୍ୟ ଦେହି। ରହିଲା ପିତାମହ ପାଶେ ବାମନ ଅନୁଗ୍ରହ ଆସେ, ସେ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁ ପାଦ ଯୁଗେ। ବୋଲାନନ୍ଦେ ଗବାର।
ହରି ବୋଲ।
ନୟନେ ଅଶ୍ରୁ ଜଳ ଭରି କର ଅଞ୍ଜଳି ଶିରେ କରି।
ନୟନେ ଅଶ୍ରୁ ଜଳ
ହରିବୋଲ।
କର ଅଞ୍ଜଳି ଶିରେ ଧରି।
ଆନନ୍ଦେ ଶୋକ ଗଦ ଗଦ ସ୍ତୁତି କରଇ ପ୍ରହ୍ଲାଦ।
ଆନନ୍ଦେ ଶୋକ ଗଦ ଗଦ ସ୍ତୁତି କରଇ ପ୍ରହ୍ଲାଦ।
ପ୍ରହ୍ଲାଦ ଉବାଚ, ବୋଲ ଆନନ୍ଦେ ଗବାର ହରି ବୋଲ। ତୁ ନାଥ ଅନୁଗ୍ରହ ମନେ ତାକୁ ସ୍ଥାପି ଇନ୍ଦ୍ରାସନେ।
ତୁ ନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ।
ପୁଣି ବ୍ରହ୍ମାଉ ସୁଖ ସ୍ଥାନୁ ଯେଣୁ ହୋଇଲା ତୋର ମନ୍ୟୁ।
ପୁଣି ବ୍ରହ୍ମାଉ ସୁଖ ସ୍ଥାନୁ ଯେଣୁ ହୋଇଲା ତୋର ମନ୍ୟୁ।
ନିଶ୍ଚୟ କଲୁ ଅନୁଗ୍ରହ ଯେଣୁ ନାଶିଲୁ ମାୟା ମୋହ।
ନିଶ୍ଚୟ କଲୁ ଅନୁଗ୍ରହ ଯେଣୁ ନାଶିଲୁ ମାୟା ମୋହ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରହ୍ଲାଦ ବାମନ ଅବତାରରେ ଉଭା ହୋଇଥିବା ଭଗବାନଙ୍କୁ କହିଲେ, ମହାପ୍ରଭୁ, ସବୁ ଆପଣଙ୍କ ମନ, ସବୁ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ଇଏ ଇନ୍ଦ୍ରପଦ ପାଇଥିଲା, ଆପଣ ପୁଣି ଇଚ୍ଛା କଲେ ୟାକୁ ଇନ୍ଦ୍ରପଦରୁ ହଟେଇଲେ। କିନ୍ତୁ ଏ ଇନ୍ଦ୍ରପଦ ପାଇବା, ଇନ୍ଦ୍ରପଦ ହଟେଇବା, ୟାରି ଭିତରେ ତାର ମନକୁ ଆପଣ ଏମିତି ସଜେଇ ଦେଲେ ଯେ ସେ ବୁଝିଗଲା ଏସବୁ ହେଉଛି ମିଛ, ମାୟା ଆଉ ମୋହ। ତେଣୁ ମହାପ୍ରଭୁ, ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର, ତୁ ନାରାୟଣ ବିଶ୍ୱଗୁରୁ ମହାମହିମ ମହାମେରୁ, ଆତ୍ମା ପ୍ରକାଶ ସର୍ବଭୂତେ ଭୂନାଥ ନମସ୍ତେ ନମସ୍ତେ। ବୋଲାନନ୍ଦେ ଗବାର। ତୁମେ ନିଜେ ହିଁ ସମସ୍ତ ଭୂତମାନଙ୍କ ଭିତରେ, ଅର୍ଥାତ୍ ସଚରାଚର ଚର ଅଚର ଜୀବମାନଙ୍କ ରୂପରେ ତୁମେ ହିଁ ମହାପ୍ରଭୁ ପ୍ରକାଶମାନ ହେଇଛ। ତେଣୁ ତୁମକୁ ବାର ବାର ପ୍ରଣାମ। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗବାର। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ଜୀ, ପ୍ରହ୍ଲାଦ ଜୀ ଭକ୍ତି ଗଦଗଦ ଚିତ୍ତରେ ନିଜର ଭାବନାକୁ ଭଗବାନଙ୍କ ପାଖରେ ମଧ୍ୟ ପ୍ରକାଶ କଲେ। ସମୟ ଆଜି ପାଇଁ ଏତିକି ଅନୁମତି ଦେଉଛନ୍ତି। ଆଗାମୀ ଅଧ୍ୟାୟରେ ଶୁକଦେବଙ୍କର ମୁଖର ବାଣୀ, ଭଗବାନ କି ଉକ୍ତି, କେଉଁ ପ୍ରକାରର ଲୀଳା କରିବେ, ତାହା ଆମେ ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦେ ଗବାର।